ଏଠି ମାରିବାକୁ ଚେଷ୍ଟା କରିଛନ୍ତି, ମାତ୍ର ହାୱାରେ ଅଛି ବଲଟା, ଫିଲ୍ଡର ମଧ୍ୟ ମହଜୁଦ। ସୁନ୍ଦର କ୍ୟାଚ୍।
ପିଣ୍ଟୁ ଭାଇ କ୍ୟାଚ୍ ଆଉଟ୍ ହେଇଗଲେ।
ଇତିମଧ୍ୟରେ
ଯେମିତିକି ଆମର କମାଣ୍ଡୋ 11ରୁ ଚାରି ଜଣ ଆସିଥିଲେ, ସେ ଆମର ପିପିଲିରୁ ଦୁଇ ତିନି ଜଣ ଆସିଥିଲେ, ଏପଟୁ ଓଡ଼ଗାଁରୁ ଦୁଇ ତିନି ଜଣ ଆସିଥିଲେ। ଏମିତି ମିଶାମିଶି ହେଇକି ପୁରା 11 ସ୍କ୍ୱାଡ଼। ଆଉ ଆଙ୍କୁ ବି ଜାଣିନଥିବେ, ନୂଆ ଆସିଛନ୍ତି ମାର୍କେଟ।
Two, ହାଇ ଭାଇ, ଗୋଟେ ହାଇ ଭାଇ, ହାଇ ଭାଇ।
ତ ଗାଇଜ, ଆଜି ମ୍ୟାଚ୍ ଅଛି ଆମର, ସେଇଟା କେଉଁଠି, ବୋରୋଗାଁରେ ମ୍ୟାଚ୍ ଅଛି, ନୟାଗଡ଼ ୱାରିୟର୍ସ ଭର୍ସେସ୍ ଶାଳଝରିଆ। ତ ମୁଁ ଏବେ ବାହାରି ପଡ଼ିଲି ଯିବାକୁ, ତ ପଡ଼ିଆରେ ଦେଖାହେବ ନିଶ୍ଚୟ। ସବୁ ପିଲା ଆସିଲେଣି ହେରି, ମୁଁ ଏବେ ଘରୁ ବାହାରିକି ଯାଉଛି। ତ ପଡ଼ିଆରେ ଦେଖାହେବା। ଆଜି ତ ମ୍ୟାଚ୍ ବହୁତ କମ୍ପିଟିସନ୍ ମ୍ୟାଚ୍ ହେବ। ତ ସେମିଫାଇନାଲ୍ ମ୍ୟାଚ୍, ମେ ବି ହାର ଜିତ କା ମ୍ୟାଚ୍ है ଆଜି। ତ କର ବା ମର ପରିସ୍ଥିତି। ତ ଦେଖିବା, ଦେଖାଯାଉ କ'ଣ ହେଉଛି। ତ ଲାଷ୍ଟ ଯାଏଁ ଦେଖିବା। ପଡ଼ିଆରେ ଆସିକି ପହଞ୍ଚି ଗଲୁଣି।
ଆଉ ଗୋଟେ ଏଇଠି।
ଆମର ସାରଝଳିଆ ସହିତ ଅଛି। ଏବେ ନିଆ ହେଉଛି, ପଛରେ ଦିଆହବ ଆଉ।
ଜୋରେ ଜୋରେ କହିବ ନା।
ଓପନିଂ ଜଗା ଭାଇ, ରିଣ୍ଟୁ ଭାଇ, ଇଏ ତ ଆମର ଜଣାଶୁଣା ଭାଇ, ଆମର ସିଲନ ଭାଇ। ଆଉ ଆଙ୍କୁ ବି ଜାଣିନଥିବେ, ନୂଆ ଆସିଛନ୍ତି ମାର୍କେଟ।
ଆଜି ପ୍ରଥମ ସେମିଫାଇନାଲ ପରସ୍ପରକୁ ସାମ୍ନା କରୁଛନ୍ତି ନୟାଗଡ଼ ବନାମ ଶାଳଝରିଆ। ନୟାଗଡ଼ ପ୍ରଥମ ଟସ୍ କରି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି।
2 ଓଭର ପରେ କେତେ ରନ୍ ହେଇଛି? 2 ଓଭର ପରେ 8 ରନ୍ ହେଇଛି ବିନା ୱିକେଟରେ।
ବୋଲର କବି ନିଜ ଖାତାର ଦ୍ୱିତୀୟ
କ'ଣ ହେଉଛି ମ୍ୟାଚ୍।
ଏଠି ମାରିବାକୁ ଚେଷ୍ଟା କରିଛନ୍ତି, ମାତ୍ର ହାୱାରେ ଅଛି ବଲଟା, ଫିଲ୍ଡର ମଧ୍ୟ ମହଜୁଦ। ସୁନ୍ଦର କ୍ୟାଚ୍।
ପିଣ୍ଟୁ ଭାଇ କ୍ୟାଚ୍ ଆଉଟ୍ ହେଇଗଲେ।
ଇତିମଧ୍ୟରେ ପ୍ରଥମ ଛକ୍କା ଲାଗିଛି ନୟାଗଡ଼ କ୍ରିକେଟ ଟିମକୁ। ଗୋଟେ ସୁନ୍ଦର ସଫଳତା ଆଣିଛନ୍ତି ବୋଲର କବି। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସଫଳତା, ପ୍ରଥମ ସଫଳତା ଆଣିଛନ୍ତି ଦଳ ପାଇଁ ଏବଂ ନିଜ ପାଇଁ ମଧ୍ୟ।
ତ ହେ ଗାଇଜ୍, ତ ଆଜି ମ୍ୟାଚ୍ ଏବେ ଅଲରେଡ଼ି ହାରିକି ଆସିଲୁ। ମାନେ ଦୁଃଖ ତ ଲାଗୁଛି, ବଟ୍ ଆମର ଏଗନେଷ୍ଟ ଟିମ୍ ବହୁତ ଷ୍ଟ୍ରଙ୍ଗ ଥିଲେ। ମାନେ କହିବାକୁ ଗଲେ ସାରଝୋଳିଆ ସହିତ ଥିଲେ, ବଟ୍ ସାରଝୋଳିଆର କୌଣସି ବି ଗୋଟେ ପିଲା ଖେଳୁନଥିଲେ ତାଙ୍କ ଟିମ୍ରେ। ସବୁତିକ ବାହାରୁ ସବୁ ଭଡ଼ା ଆଣିଥିଲେ। ଯେମିତିକି ଆମର କମାଣ୍ଡୋ 11ରୁ ଚାରି ଜଣ ଆସିଥିଲେ, ସେ ଆମର ପିପିଲିରୁ ଦୁଇ ତିନି ଜଣ ଆସିଥିଲେ, ଏପଟୁ ଓଡ଼ଗାଁରୁ ଦୁଇ ତିନି ଜଣ ଆସିଥିଲେ। ଏମିତି ମିଶାମିଶି ହେଇକି ପୁରା 11 ସ୍କ୍ୱାଡ଼ ମେଳା, ମାନେ ଅଲଗା ଜାଗାରୁ 11 ସ୍କ୍ୱାଡ଼ ମେଳ ହୋଇଥିଲେ। ସାରଝଳିଆ ନାଁ କେବଳ ଥିଲା। ତ ମ୍ୟାଚ୍ ତ ବହୁତ କଣ୍ଟେଷ୍ଟ ହେଲା ଭାଇ। କହିବାକୁ ଗଲେ ତାଙ୍କର ସ୍କୋର, ଆମେ ବହୁତ ସ୍କୋର କମ୍ କରିଥିଲୁ। 12 ଓଭରରେ ବହୁତ କମ୍ ସ୍କୋର ହୋଇଥିଲା। ତଥାପି ତାଙ୍କର 20 ରନ୍ରେ ଚାରିଟା ପାଞ୍ଚଟା ୱିକେଟ୍ ପଳେଇଥିଲା। ଦେନ୍ ଆଉ ମାନେ ତାଙ୍କୁ ରଖିବାଟା ବହୁତ କଷ୍ଟ ହେଲା, ଯେହେତୁ ବଲ୍ ନୂଆ ଥିଲା, ୱିକେଟ୍ ପଳେଇଥିଲା ଜଲ୍ଦି। ବଲ୍ ପୁରୁଣା ହେଲା ପରେ ସେ ଆରାମସେ ମାରିକି 7-8 ଓଭରରେ ରନ୍ ତିକ ମାରିଥିଲେ। ତ ଇଏ ଥିଲା ଆଜିର ଗୋଟେ ମାନେ ଚିତ୍ତାକର୍ଷକ ସେମିଫାଇନାଲ୍ ମ୍ୟାଚ୍। ଭାଇ, ମ୍ୟାଚ୍ ତ ହାରିଲୁ, ଆଉ କିଛି ତା ପାଇଁ କିଛି ୱାର୍ଡ଼ ନାହିଁ ମୋ ପାଇଁ କହିବାକୁ। ହଉ, ମ୍ୟାଚ୍ରେ ଏମିତି ହାର ଜିତ। ଏଇ ସିଜିନ୍ଟା କେବଳ ଭାଇ ମାନେ କେବଳ ହାରିବାରେ ହାରିବାରେ ଗଲାଣି। ତ ଜିତିବା ମାନେ ଆଉ ଆମ ଜାତକରେ ନାହିଁ ବୋଧେ ଏଇ ସିଜିନ୍ଟା। ତ ସବୁବେଳେ ଖାଲି ଯେଉଁଠିକି ଗଲେ ଖାଲି ହାରୁଛୁ ଭାଇ। ମ୍ୟାଚ୍ ଏମିତି ଗୋଟେ ହେଇଗଲାଣି, ସବୁଠି ଗଲେ ଆମେ ହାରୁଛୁ। କ'ଣ କେଜାଣି, ଭଗବାନଙ୍କର ଆମର ଲକ୍ ନାହିଁ। ଆମ କହିବାକୁ ଗଲେ ସବୁଠି ହାରୁଛୁ ଭାଇ। ତ ଦେଖିବା, ଇଏ ତ ସିଜିନ୍ ଏମିତି ଏମିତି ଗଲାଣି। ଆଉ ନେକ୍ସଟ ସିଜିନ୍କୁ ଭାବୁଛି ଆଉ ଟିକେ ବେଟର୍ ପରଫର୍ମାନ୍ସ ଦେଲେ ହୁଏତ କିଛିଟା କେଉଁ ଜାଗାରେ ଚାମ୍ପିଅନସିପ୍ ଚାମ୍ପିଅନ୍ ହେଇପାରିବା। ହଉ, ଏବେ ଘରକୁ ଆସିଲି ହାରି ଫାଇନାଲ୍ ଖେଳିକି। ସେ ଦୁଇ ଜଣଙ୍କୁ ନେଇଥିଲି, ତାଙ୍କୁ ଛାଡ଼ିଦେଲି ତାଙ୍କ ଘରେ। ଘରକୁ ଆସିଲି ହାରି, ଯିବା ଘରେ ଫ୍ରେଶ୍ ହେଇକି ଗାଧେଇକି ଖାଇବା ଟିକେ।
ଖାଇକି ରେଷ୍ଟ ନେବା, ଦେଖିବା ତାପରେ କ'ଣ ହେଉଛି।
ହ୍ୟାଲୋ ଗାଇଜ, ଦେଖନ୍ତୁ ଆମେ ଏବେ ଚୁ ଚୁ ଝାକାସ କରିବାକୁ ଯାଉଛୁ।
ଚୁ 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 ଚୁ।
ରହ, ଆଉ ଥରେ ରହ। ଚୁ ଚୁ ଝାକାସ।
ଚୁ ଚୁ
ହାଇ ଭାଇ, ଗୋଟେ ହାଇ ଭାଇ, ହାଇ ଭାଇ।
ଟିକେ ଆଉ ଟିକେ, ଆଉ ଟିକେ ଭାଉଜଙ୍କୁ, ଟିକେ ଭାଉଜକୁ ଡାକିଦେଲୁ। ଓ ଭାଉଜ, ଡାକିଲୁ।
ଭାଉଜ।
ଇଏ ପୁଅ, ପୁଅ, ପୁଅ। ହାଇ ଗାଇଜ କହିଦେଲୁ। କହ ହ୍ୟାଲୋ ଗାଇଜ।
ହାଏ।
କହ ହ୍ୟାଲୋ ଗାଇଜ। କହ ପିଠା ହଉଛି, କହ ପିଠା ହଉଛି।
କିଏ ଖାଇବ କହ, କିଏ ଖାଇବ?
କହ ଆମେ ସମସ୍ତେ ଖାଇବୁ।
ତମକୁ ଦିଆହବନି।
ଟୁକୁରି ନାନୀ।
କହ ନାଇଁ।
ତମକୁ ଦିଆହବନି। ଖାଇବ ତମେ? ଏଇ ପିଠା ଖାଇବ?
Bye bye.
Bye bye.
Bye bye.
Tata. କୋଉଠି କୋଉ ଗେଲ କରିଦେଲୁ ଟିକେ।
Bye bye.
Bye bye.